କୋଟିଏରୁ ଉର୍ଦ୍ଧ୍ୱ ଯେତେ ଲୋକଙ୍କୁ ଆସିବେ, ଦବା ପାଇଁ ତ ଅର୍ଥର କମି ନାହିଁ।
ଦର୍ଶକ ବନ୍ଧୁ, ଯାହାକି ଉପମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ବୟାନ, ଯାହାକି ରାଜ୍ୟରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ସୂଚନା। ତ ଏ ନେଇ କ'ଣ ଇନଫର୍ମେସନ୍ ଆସିଛି, ଯାହାକି କେବେ ମିଳିବ, କେଉଁ ତାରିଖରେ ମିଳିବ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସାଙ୍ଗରେ ମନ ନାନା ମନି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ତୃତୀୟ ପର୍ଯ୍ୟାୟର ଯାହାକି ପ୍ରଥମ କିସ୍ତି ଟଙ୍କା, ସୁଭଦ୍ରା ଯୋଜନା ଟଙ୍କା। ତ ଏ ନେଇ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ସେ କହିଛନ୍ତି ଯେ
ଏ ତୃତୀୟ ପର୍ଯ୍ୟାୟ ବେଳେ ଯେ ପର୍ଯ୍ୟନ୍ତ ଶେଷ ହିତାଧିକାରୀ ପ୍ରକ୍ରିୟା ଭିତରେ ଚୟନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବାଛିବା ଚାଲିବ, ଦବା ବି ଚାଲିବ।
ବର୍ତ୍ତମାନ ସୁଦ୍ଧା ଯାହାକି 1,60,000 ମହିଳା ଆବେଦନ କରିସାରିଲେଣି, ଯାହାକି ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାକୁ ଯାହାକି ସହାୟତା ରାଶି ପ୍ରଦାନ କରାଯାଇଛି। ଆଉ ବାକି ଯେଉଁ ରହିଲେ, ଯାହାକି ତୃତୀୟ ଫେଜ୍ରେ, ଯାହାକି ଖୁବ୍ ଶୀଘ୍ର ତାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ ରହିଯାଇଥିବା ବାକି ଟଙ୍କା ଖୁବ୍ ଜଲ୍ଦି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରାଯିବ। ତ ଯାହାକି ସେ କହିଛନ୍ତି, ଯାହାକି ସୁଭଦ୍ରା ଟଙ୍କା ପାଇବା ପାଇଁ ଯାହା କିଛି ପ୍ରକ୍ରିୟା ରହିଛି, ତାହା ସବୁ ଜାରି ହେବ। ଏବେ ବି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏଯାଏଁ ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଯୋଜନା ଟଙ୍କା ପାଇସାରିଲେଣି। ଆହୁରି 40 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି, ଯାହାକି ତୃତୀୟ ପର୍ଯ୍ୟାୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି ଯାହା ସୂଚନା ଦେଇଛନ୍ତି।
ଚାଲିବ। କୋଟିଏରୁ ଉର୍ଦ୍ଧ୍ୱ ଯେତେ ଲୋକଙ୍କୁ ଆସିବେ, ଦବା ପାଇଁ ତ ଅର୍ଥର କମି ନାହିଁ।
ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି, ଯାହାକି 5000 ଟଙ୍କା ନେଇ ଆପଣମାନେ କ'ଣ କରିବେ।
ମିଡ଼ିଆରେ ଘୁରି ବୁଲୁଛି ଅନେକ ତଥ୍ୟ, ଯେଉଁଥିରେ 5000 ଟଙ୍କାରେ ଗୋଟେ ମେସିନ୍ କିଣିକି ସ୍ୱାବଲମ୍ବୀ ହେଲାଣି, କିଏ ଗୋଟେ ଛୋଟ ରୁଟିର ମେସିନ୍କୁ ଇନଷ୍ଟଲମେଣ୍ଟ କରେଇଦେଲାଣି।
ଦର୍ଶକ ବନ୍ଧୁ, ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ, ଯାହାକି ମହିଳାମାନଙ୍କୁ 5000 ଟଙ୍କା ଦେଲେ ସେମାନେ ରୁଟି ମେସିନ୍ଟା ପକାଇ ସ୍ୱାବଲମ୍ବୀ ହୋଇପାରିବେ। ତ ଏଥିପାଇଁ ଯାହାକି ମହିଳାମାନଙ୍କୁ କିଛି ମତ ଆସିଛି ଯେ 5000 ଟଙ୍କାରେ ରୁଟି ମେସିନ୍ କ'ଣ, ରୁଟି ମେସିନ୍ରେ ରୁଟିରେ ପ୍ୟାକ୍ ହେଉଥିବା ଜରି ମେସିନ୍ ବି, ସେଇ ସିଲଭର କୋଟିଂ ଜରି ମେସିନ୍ ବି ଆମେ ପକାଇ ପାରିବୁନି, ଆଉ ରୁଟି ତ ଦୂରର କଥା, ରୁଟି ମେସିନ୍। ତ ଏଥିପାଇଁ ଯାହାକି କିଛି ମହିଳାମାନେ ମତବ୍ୟ ଦେଇଛନ୍ତି, ତୃତୀୟ କିସ୍ତିରେ ଯାହାକି ମହିଳାମାନଙ୍କୁ 5000 ଟଙ୍କା ଯେଉଁ ପ୍ରଥମ କିସ୍ତି ମିଳିବାକୁ ଯାଉଛି, ଏଥିରେ ଯଦି ସରକାର ଆମକୁ ଆଉ 1000 ଟଙ୍କା ଦିଅନ୍ତେ, ତ ଆମେ ଏଇ ଦୀପାବଳିରେ କିଛି ଖର୍ଚ୍ଚ କରିପାରନ୍ତୁ। ତା ମାନେ ନୁହଁ ଯେ ଆମେ ରୁଟି ମେସିନ୍ଟା ପକାଇ ଯାହାକି ସ୍ୱାବଲମ୍ବୀ ହେଇପାରିବୁ। ତ ଏ ନେଇ ଆପଣମାନଙ୍କର ମତାମତ କ'ଣ? ମୋର କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ ମତାମତ ଦିଅନ୍ତୁ। ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଏଇ ତୃତୀୟ କିସ୍ତିରେ ମିଳିବାକୁ ଯାଉଛି ଯେଇ ଦୀପାବଳିରେ ପ୍ରଥମ କିସ୍ତିର 5000 ଟଙ୍କା। ତ ଏ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନା ମନି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।